କ୍ରାଇମବ୍ରାଞ୍ଚ ଗୋଟେ ବଡ଼ ସାଇବର ଠକେଇର ପର୍ଦ୍ଦାଫାଶ କରିଛି। ଆଉ ଏ ଆନ୍ତରାଜ୍ୟ ସାଇବର ଠକମାନେ କିଭଳି ଭାବରେ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟିଥିଲେ ସେ ସମ୍ପର୍କିତ ଖବର ଆସିଛି। ବଡ଼ ସାଇବର ଠକେଇର ପର୍ଦ୍ଦାଫାଶ, 6 କୋଟି 28 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ 17 ଜଣ ଅନ୍ତରାଜ୍ୟ ଠକକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତାମିଲନାଡୁର 9 ଜଣ, ଗୁଜରାଟର 8, ରାଜସ୍ଥାନରୁ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ରାଜସ୍ଥାନରୁ ଆଉ 7 ଜଣଙ୍କୁ ଗିରଫ କରାଯାଇକି ମଧ୍ୟ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯାଉଥିବା କ୍ରାଇମବ୍ରାଞ୍ଚ ଏଡିଜି ବିନତୋଷ ମିଶ୍ର ସୂଚନା ଦେଇଛନ୍ତି। ହ୍ୱାଟ୍ସଆପ୍ ଗ୍ରୁପ୍ କରିକି ନିବେଶକଙ୍କୁ ପ୍ରଲୋଭନ ଦେଖାଉଥିଲେ, ଭଲ ରିଟର୍ଣ୍ଣ ମିଳିବ କହିକି ଟଙ୍କା ଲୁଟୁଥିଲେ। ଏଇଭଳି ଭାବରେ ତାଙ୍କର ମୋଡସ୍ ଅଫ୍ ଅପରେଣ୍ଡି ରହିଥିଲା। ଆଉ 24 ଜଣ ଆନ୍ତରାଜ୍ୟ ସାଇବର ଠକ ଏହା ଭିତରେ ଗିରଫ ହେଉଛନ୍ତି। 17 ଆନ୍ତରାଜ୍ୟ ଠକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତାମିଲନାଡୁର 9, ଗୁଜରାଟର 8, ରାଜସ୍ଥାନରୁ 7, ଆଉ 7 ଆସୁଛନ୍ତି। ଟ୍ରାଞ୍ଜିଟ୍ ରିମାଣ୍ଡରେ ସେମାନଙ୍କୁ ଅଣାଯାଉଛି। ଏ ସମ୍ପର୍କରେ ଏଡିଜି ବିନତୋଷ ମିଶ୍ର ସୂଚନା ଦେଉଛନ୍ତି।
ଏ ଗ୍ୟାଙ୍ଗର ସିମ୍ପଲ ଜିନିଷ ଅଛି, ଆମର ଲୋଭ। ଆପଣ ସମସ୍ତେ ଚାହାନ୍ତି ଯେତେ ଜଲ୍ଦି ମୁଁ ପଇସା ମୋର ବଢ଼ିଯିବ। ଆପଣଙ୍କୁ କୋଉଟା ମୁଁ ଜାଣିନି, ସେ ତାକୁ କିଏ ଆଡ଼ଭାଇସ୍ ଦେଲା ବା ଯେ କହୁଛନ୍ତି ଯେ ସ୍ୱତଃ ତାକୁ ଆଡ଼୍, ସେ କହୁଛନ୍ତି ଯେ ସ୍ୱତଃ ତାକୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ ତାଙ୍କ ନମ୍ବର ଆଡ଼୍ ହେଇଗଲା। ସେଇଥିରେ ଦେଖିଲେ ମେମ୍ବର୍ସ ମାନେ ପଇସା କଥାବାର୍ତ୍ତା କରୁଛନ୍ତି। ଏଇଟା ସମ୍ଭବ ଅଛି ଯେ ସେ ହ୍ୱାଟ୍ସଆପ୍ ଗ୍ରୁପ୍ ମେମ୍ବର୍ସ ମାନେ ସବୁ ଫେକ୍ କଥାବାର୍ତ୍ତା କରୁଥିବେ। ସେଇଟା ଯେ ଇଏ ହେଲେ ବା ଅନ୍ୟ ଲୋକମାନେ ଯେ ଏଥିରେ ହେଇଥିବେ, ସମସ୍ତେ ପ୍ରେରିତ ହେବେ। ତାପରେ ସେ ପ୍ରେରିତ ହୋଇକି ଯେମାନେ ଇନଭେଷ୍ଟ କରିବାକୁ ଚାହିଁଲେ ତାଙ୍କର ପଇସା ନେଇଗଲେ। ଆମର ଇନଫ୍ୟାକ୍ଟ ଗୋଟେ ସୁରତର ଜଣେ ଲୋକକୁ ଆମେ ଯେତେବେଳେ ପହଞ୍ଚିଲୁ, ତାର ସେ ବି ଆମର ଆସାମୀ ଥିଲା। ଗୋଟେ ଦିନ ଆଗରୁ ତାକୁ ମହାରାଷ୍ଟ୍ର ପୋଲିସ ଆରେଷ୍ଟ କରିକି ନେଇଯାଇଛି। ତ ଏମାନେ ଯେତେ ହେଉଛନ୍ତି ସମସ୍ତେ ପ୍ରଫେସନାଲ। ଏଇଟା କହିହେବନି ଯେ ଇନୋସେନ୍ସରେ କିଏ ପଶିଛନ୍ତି। ସେ ଜାଣିଛନ୍ତି ଯେ ଇଲିଗାଲ ଭାବରେ ଆମ ପାଖରେ ଟଙ୍କା ଆସୁଛି, ଆମେ ଏ ଭିତରେ କିଛି ଟଙ୍କା ଆମେ ପାଇବୁ, କିଛି ତାକୁ ଫେରେଇଦେବୁ, ତାଙ୍କ ଯାହା ରେସିଓ ଥିବ ଡିଷ୍ଟ୍ରିବ୍ୟୁସନର। ତ ସମସ୍ତେ ଏହାର ଇନଭଲ୍ଭ। ଯେହେତୁ ଆପଣଙ୍କ ବହୁତ ଲୋକଙ୍କ ହାତରେ ବଟି ଯାଉଛି, ତ ଏଇ କେସ୍ରେ କିଛି ସେ ପାଇଥିବେ, ସେମିତି ଗୁଡ଼ା କେସ୍ରେ ଇନଭଲ୍ଭ ହେଇଥାଇପାରନ୍ତି। ଆମେ ପ୍ରାୟ ଦେଖିଛୁ, ଯେତେବେଳେ ଆମେ ଗିରଫ କରିକି ଏଇଟା ସର୍କୁଲେଟ୍ କରୁଛୁ, ତାପରେ ଅନ୍ୟ ପୁଲିସ ମାନେ, ଷ୍ଟେଟ୍ ପୁଲିସ ବି ତାଙ୍କର ଗୁଡ଼ା କେସ୍ରେ ରିମାଣ୍ଡ ପକାନ୍ତି। ଲାଇକ୍ ଗୋଟେ ସୁରତ କେସ୍ରେ ଆମେ ରିମାଣ୍ଡ ଦେବୁ ସୁରତ ବାଲା ଲୋକର।
କେତେ ଟଙ୍କାର ଠକେଇ ଏଇଟା?
ଟୋଟାଲ 6.28 କରୋଡ଼।
ସାର୍, କମ୍ପ୍ଲେନାଣ୍ଟ କିଏ ସାର୍ ଏବଂ କେମିତି କମ୍ପ୍ଲେନାଣ୍ଟ ଆସିଲେ?
କୁନ୍ତଲ ଦାସ। କୁନ୍ତଲ ଦାସ ହେଉଛନ୍ତି ଜେଏସ୍ପିଏଲ୍ରେ କାମ କରୁଛନ୍ତି, ସିନିୟର ଅଫିସର ଅଛନ୍ତି।